ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରକୋପ। ତାପମାତ୍ରା ସାମାନ୍ୟ କମିଥିଲେ ମଧ୍ୟ ତାତିରୁ ସମ୍ପୂର୍ଣ୍ଣ ନିସ୍ତାର ମିଳିନାହିଁ। ଉପକୂଳ ଓଡ଼ିଶାରେ ଆଜି ତାପମାତ୍ରା ସାମାନ୍ୟ କମିଛି, ହେଲେ ପଶ୍ଚିମ ଓଡ଼ିଶା ପୂର୍ବ ଭଳି ସିଝି ଯାଇଛି। ଦିନ 2:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ସମ୍ବଲପୁର। ଏଠାରେ 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ତାପମାତ୍ରା। ଝାରସୁଗୁଡ଼ାରେ 41.6, ହୀରାକୁଦରେ 40.2 ଏବଂ ଆଗାମୀ 3 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ବିଜୁଳି ଏବଂ ଘଡ଼ଘଡ଼ି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 21 ତାରିଖ ସକାଳ 8:30 ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଅଛନ୍ତି। ଶ୍ରୀ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆସନ୍ତାକାଲିଠୁ 4 ଦିନ ବର୍ଷା ଏଭଳି ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ, କିଭଳି ଦେଖୁଛନ୍ତି?
ନମସ୍କାର। ନିଶ୍ଚିତ ଭାବେ ଆପଣ ଯେମିତି ଆଲୋଚନା କରୁଥିଲେ, ଆଗାମୀ 4ରୁ 5 ଦିନ ଆମର ମୁଖ୍ୟତଃ ଯୋଉ କାଳବୈଶାଖୀ ଜନିତ ବର୍ଷା କିଛି କିଛି ଜାଗାରେ ସମ୍ଭାବନା ଅଛି। ମୁଖ୍ୟତଃ ଆପଣଙ୍କର ସଦର୍ନ ପାର୍ଟରେ ଟିକେ ଡିଷ୍ଟ୍ରିବ୍ୟୁସନ ଅଧିକା ରହିପାରେ। ସଦର୍ନ ଡିଷ୍ଟ୍ରିକ୍ଟ ଗୁଡାକ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ପାର୍ଟରେ ଟିକେ ଡିଷ୍ଟ୍ରିବ୍ୟୁସନ ଅଧିକା ରହିପାରେ ଏବଂ ପ୍ରୋବାବିଲିଟି ଅଧିକା ରହିପାରେ ଏବଂ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ବି ପ୍ରୋବାବିଲିଟି ଅଧିକା ରହିପାରେ ବର୍ଷାର। ଏବଂ ଯଦି ଦେଖିବା ଆଗାମୀ 5 ଦିନରେ ଡେ 4, 5 ବେଳକୁ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ମଧ୍ୟ ଚାନ୍ସେସ୍ ଅଛି, ପଶ୍ଚିମା ଝଡ଼ ଯୋଉଟା କହୁଛେ। କାରଣ ଆଗାମୀ କାଲି ମୁଖ୍ୟତଃ 17 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନର୍ଥ ୱେଷ୍ଟ ଇଣ୍ଡିଆରେ ଇମ୍ପାକ୍ଟ ପକେଇବାର ସମ୍ଭାବନା ଅଛି, ଯୋଉଟା କି ଯାହାର କି ମାନେ ଆପଣଙ୍କର ମଡରେଟ ଇଏ ରହୁଛି ତାର ଇଣ୍ଟେନ୍ସିଟି, ସେତେ ମାନେ ଇଣ୍ଟେନ୍ସ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନାହିଁ କି ଯାହାର ପ୍ରଭାବ ଅଧିକା ରହିବ। କିନ୍ତୁ ଆଗାମୀ 20 ତାରିଖ ପରେ ମୁଖ୍ୟତଃ ଓଡ଼ିଶାରେ ଆପଣଙ୍କର ବର୍ଷା ତଥା ଆପଣଙ୍କର ଯୋଉ ଘଡ଼ଘଡ଼ି ଜନିତ ବର୍ଷା ବା ତାର ପ୍ରଭାବ ଟିକେ ଅଧିକା ରହିପାରେ 20 ତାରିଖ ପରେ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀ ଦେବାଶିଷ ଜେନା ଯୋଡ଼ି ଅଧିକ ଆଲୋଚନା କରୁଥିଲେ ଆମ ସହିତ।